କେଉଁ ଗୁହା ବା ଗୁମ୍ଫାରେ ଛଅ ଜଣଙ୍କୁ କବର ଦିଆଯାଇଥିଲା? ଏହାର ଉତ୍ତର ଆଦିପୁସ୍ତକ ଅଧ୍ୟାୟ 49, 30, 31ରେ ପାଇପାରିବା। ଏହେତୁ ଅବ୍ରାମ କବର ସ୍ଥାନର ଅଧିକାର ନିମନ୍ତେ କିଣାନ ଦେଶରେ ମମ୍ରିର ସମ୍ମୁଖସ୍ଥ ଯେଉଁ ମକ୍ପେଲାର କ୍ଷେତ୍ର ହେତୀୟ ଇପ୍ରୋଣଠାରୁ କିଣିଥିଲେ, ସେହି ହେତୀୟ ଇପ୍ରୋଣ କ୍ଷେତ୍ରସ୍ଥିତ ଗୁହାରେ ମୋହର ପୂର୍ବପୁରୁଷମାନଙ୍କ ନିକଟରେ ମୋତେ କବର ହେବ। ପ୍ରିୟ ବନ୍ଧୁଗଣ, ଏ ବିଷୟ ଯାକୁବ କହୁଛନ୍ତି। ସେହି ସ୍ଥାନରେ ଅବ୍ରାହମଙ୍କର ଓ ତାଙ୍କର ଭାର୍ଯ୍ୟା ସାରାଙ୍କର କବର ହୋଇଅଛି। ପୁଣି ସେହି ସ୍ଥାନରେ ଇସାକଙ୍କର ଓ ତାଙ୍କର ଭାର୍ଯ୍ୟାର ରିବିକାର କବର ହୋଇଅଛି। ପୁଣି ସେହି ସ୍ଥାନରେ ମୁଁ ମଧ୍ୟ ଲେୟାଙ୍କୁ କବର ଦେଇଅଛି। ପ୍ରିୟ ବନ୍ଧୁଗଣ, ଏଠାରେ ଅବ୍ରାହମ ଏବଂ ଅବ୍ରାହମଙ୍କର ଭାର୍ଯ୍ୟା, ଇସାକ ଏବଂ ଇସାକଙ୍କର ଭାର୍ଯ୍ୟା ରିବିକା ଏବଂ ଯାକୁବ ତାଙ୍କର ଭାର୍ଯ୍ୟା ଲେୟାଙ୍କୁ ଏଠାରେ କବର ଦେଇଥିଲେ ଏବଂ ନିଜକୁ ମଧ୍ୟ ଏଠାରେ କବର ଦେବା ପାଇଁ କହୁଛନ୍ତି। ତ ଉତ୍ତର ହେଉଛି ହେତୀୟ ଇପ୍ରୋଣ କ୍ଷେତ୍ରସ୍ଥିତ ଗୁହାରେ ଛଅ ଜଣଙ୍କୁ କବର ଦିଆଯାଇଥିଲା। ପ୍ରିୟ ବନ୍ଧୁଗଣ, ଏହା ସଣ୍ଡେ ସ୍କୁଲ ପାଇଁ ବହୁତ ଲାଭଦାୟକ ପ୍ରଶ୍ନ ଉତ୍ତର ଅଟେ, ତ ଆପଣମାନଙ୍କ ୟୁଥ୍ ମିଟିଂ ପାଇଁ ଏହା ଲାଭଦାୟକ ଅଟେ। ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।